କିଭଳି ଭାବରେ ଏବଂ କ'ଣ ପାଇଁ ଗିରଫ କରାଯାଇଛି ସେ ନେଇ ସ୍ପଷ୍ଟ ସୂଚନା ଆଉ କିଛି ସମୟ ଭିତରେ ସାମ୍ବାଦିକ ସମ୍ମିଳନୀରେ ସାମ୍ନାକୁ ଆସିଯିବ। ଓଟିଇଟି ପ୍ରଶ୍ନପତ୍ର ମାମଲାରେ ବର୍ତ୍ତମାନ ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ବିବାଦ ଘେରରେ ବୋର୍ଡ ଉପସଭାପତି ନିହାର ମହାନ୍ତି ହୋଇଥିଲେ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ରହିଥିଲା ଏବଂ ଲଗାତାର ଭାବେ ଆମେ ଖବର ଦେଖୁଥିଲେ ଯେ କିଭଳି ଭାବରେ ନିର୍ବାଚନ କମିଶନ ଚିଠି ଖୋଲିଥିଲା ନିହାର ଏବଂ ପୂର୍ବ ସରକାର ପୋଲ। ନିହାର ମହାନ୍ତିଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲେ ପୂର୍ବ ବିଜେଡି ସରକାର ଏବଂ 14 ବର୍ଷ ଧରି ବୋର୍ଡ ଅଫିସକୁ ନିୟନ୍ତ୍ରଣରେ ରଖିଥିବାର ଅଭିଯୋଗ ରହିଥିଲା ଏବଂ ଲ୍ୟାପଟପ୍ରୁ ଯେତେବେଳେ ତାଙ୍କର ପ୍ରଶ୍ନପତ୍ର ମିଳିଲା, ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। 10 ବର୍ଷରୁ ଅଧିକ ସମୟ ଧରି ବୋର୍ଡ ଅଫିସରେ ଥିବାରୁ ବଦଳି ପାଇଁ କହିଥିଲେ। ପୁଣି ଥରେ ବିଶ୍ୱଜିତଙ୍କ ନିକଟକୁ ନେଇଯାଉଛୁ କଟକ ଏବଂ ବିଶ୍ୱଜିତ, ବର୍ଷ ବର୍ଷ ଧରି କେମିତି ସେ ରହିଥିଲେ, ପୂର୍ବ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଥିଲେ, ଏ ଅଭିଯୋଗ ରହିଥିଲା ଏବଂ ଗିରଫଦାରୀ ପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ବି ସାମ୍ନାକୁ ଆସିଯିବ।
ନିଶ୍ଚୟ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ କ୍ରାଇମବ୍ରାଞ୍ଚ ଡିଜି, ସାମ୍ବାଦିକ ସମ୍ମିଳନୀ କରିବେ, ଏ ପୁରା ତଥ୍ୟ ସାମ୍ନାରେ ରଖିବେ କି ଉପସଭାପତିଙ୍କ ଆଦେହ ସମ୍ପୃକ୍ତି କ'ଣ ରହିଛି। ଏବଂ ଆଉ ଯାହା ପୂର୍ବରୁ ଆପଣ ମୁଁ କହିଥିଲି କି ପାଖାପାଖି 6 ଘଣ୍ଟା ଗତକାଲି ତାଙ୍କୁ ଜେରା କରାଯାଇଥିଲା, କ୍ରାଇମବ୍ରାଞ୍ଚ ଘନ ଘନ ଜେରା କରିଥିଲା ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତଥ୍ୟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଟିମ୍, ଉପସଭାପତିଙ୍କର ନେଗ୍ଲିଜେନ୍ସି ହେଉ କିମ୍ବା ଉପସଭାପତି ସମ୍ପୃକ୍ତି ହେଉ, ଏ ନେଇକି ମଧ୍ୟ କୌଣସି ନା କୌଣସି ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ତଥ୍ୟ ପାଇଛି, ଯାହାଫଳରେ ତାଙ୍କୁ ଗିରଫ ଦର୍ଶାଇପାରେ। କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ଯେହେତୁ ରହିଛି, ଗିରଫ ଦର୍ଶାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଉପସଭାପତିଙ୍କର ଲ୍ୟାପଟପ୍, ଯେହେତୁ ଆପଣ ଜାଣିଛନ୍ତି ଡେସ୍କଟପ୍ ହେଇଥିଲେ ଅନ୍ୟ କଥା, ଅଫିସର ଡେସ୍କଟପ୍ ସମସ୍ତେ ୟୁଜ୍ କରିପାରିବେ, କିନ୍ତୁ ଲ୍ୟାପଟପ୍ଟା ହେଉଛି ଗୋଟେ ପ୍ରାଇଭେଟ୍ ଜଣଙ୍କର ଲ୍ୟାପଟପ୍ରୁ ଆଉ ଜଣେ ଯଦି ଚୋରି କରୁଛି ପ୍ରଶ୍ନପତ୍ର, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଉପସଭାପତିଙ୍କ ଏଥିରେ ନେଗ୍ଲିଜେନ୍ସି ରହିଛି, ସେଥିପାଇଁ ହୁଏତ ତାଙ୍କୁ ଗିରଫ କରିଥାଇପାରେ ବୋଲି କ୍ରାଇମବ୍ରାଞ୍ଚ ଆମେ ଅନୁମାନ କରୁଛୁ। କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ତା ସହିତ ଆମେ ଦେଖିବା ଏପର୍ଯ୍ୟନ୍ତ ପାଖାପାଖି ଯଦି ନିହାର ରଞ୍ଜନ ମହାନ୍ତିକୁ ଆମେ ମିଶାଇବା ତାହେଲେ ପାଖାପାଖି 8 ଜଣଙ୍କୁ ଗିରଫ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଯିଏ ଜୟପୁରର ଜଣେ ଜେରକ୍ସ କରିଥିଲେ, ଜଣେ ଜେରକ୍ସ ଦୋକାନର ମାଲିକ ଯିଏ ରହିଛନ୍ତି, ସିଏ ହେଉଛନ୍ତି ରାଜସାକ୍ଷୀ କ୍ରାଇମବ୍ରାଞ୍ଚର, କି ସେ ହିଁ ପ୍ରଶ୍ନପତ୍ରକୁ ଜେରକ୍ସ କରିଥିଲେ। ତେଣୁ ସେ ତାଙ୍କୁ କ୍ରାଇମବ୍ରାଞ୍ଚ ରାଜସାକ୍ଷୀ ଭାବେ ନେଇଛି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଗତକାଲି ମାଜିଷ୍ଟ୍ରେଟଙ୍କ ନିକଟରେ। ତେଣୁ ଏ ଘଟଣା ଦେଖିବା ଏପର୍ଯ୍ୟନ୍ତ 8 ଜଣଙ୍କ ସମ୍ପୃକ୍ତି ରହିଛି, ପୂର୍ବରୁ 7 ଜଣ ଗିରଫ ହୋଇଥିଲେ। ଆଜି ଯଦି ଉପସଭାପତି ଗିରଫ କରାଯାଉଛି, ନିଶ୍ଚିତ ଭାବରେ ଗିରଫ ସଂଖ୍ୟା 8ରେ ପହଞ୍ଚୁଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଇଏ ଯେଉଁ ଗିରଫଦାରୀ ସଂଖ୍ୟା ପଛରେ ଯଦି ଦେଖିବା ଆହୁରି ମଧ୍ୟ ଲିଙ୍କ ଥାଇପାରେ, କାରଣ ଯିଏ ରହିଛନ୍ତି ନିକଟରେ ଯିଏ ରହିଥିଲେ ଗିରଫ ହୋଇଛନ୍ତି ପ୍ରଶାନ୍ତ କୁମାର ଖମାରୀ, ସେ ମଧ୍ୟ 99,000 ଟଙ୍କା ଦେଇ ପ୍ରଶ୍ନ କିଣିଥିଲେ ବିଜୟ ମିଶ୍ରଙ୍କ ଠାରୁ ଏବଂ ବିଜୟ ମିଶ୍ର 2,50,000 ଟଙ୍କା ଦେଇଥିଲେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାକୁ। ଇଏ ଯେଉଁ ଟଙ୍କା କାରବାର ଘଟଣା, ଇଏ ଏତିକି ସୀମିତ ନା ଆହୁରି ମଧ୍ୟ ଟଙ୍କା କାରବାର ହେଇଛି, ଇଏ ମଧ୍ୟ ପୋଲିସ କୋର୍ଟ କ୍ରାଇମବ୍ରାଞ୍ଚ କୋର୍ଟ ନା କୋଉଠି ତଦନ୍ତ କରିଛି। ଏବଂ ଏ ଘଟଣା କେବଳ ଜୟପୁର, କୋରାପୁଟ, କଳାହାଣ୍ଡି, କଟକ ଭିତରେ ସୀମିତ ନା ଅନ୍ୟ ଜିଲ୍ଲାକୁ ମଧ୍ୟ ଯାଇଛି, ଏ ନେଇ ମଧ୍ୟ ଖୋଲତାଡ଼ କରୁଛି। ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଅନ୍ୟପଟେ ଆପଣ ଗତକାଲି ଆମେ ମଧ୍ୟ ଗୋଟିଏ ଖୁଲାସା କରିଥିଲେ ଅର୍ଗସ ମାଧ୍ୟମରେ କି ଯେଉଁ ରେଜଲ୍ଟ.ଇନ୍ ଯେଉଁ ସଂସ୍ଥାଟି ରହିଛି, ସିଏ ରହିଛି ଯିଏ ରହିଛନ୍ତି ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ସମ୍ପର୍କୀୟଙ୍କର ଯିଏ ଡାଇରେକ୍ଟର ରହିଛନ୍ତି। ତେଣୁ ଯେତେବେଳେ ବିଏସ୍ସି ଓଡ଼ିଶା ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ୱେବସାଇଟ୍ଟାକୁ ଇଣ୍ଡିଆ ରେଜଲ୍ଟ.ଇନ୍ ଚଲାଉଛି, ତାର ସମ୍ପର୍କୀୟ ହେଉଛନ୍ତି ନିହାର ରଞ୍ଜନ ମହାନ୍ତିଙ୍କର ଜଣେ ସମ୍ପର୍କୀୟ ଯିଏ ଡାଇରେକ୍ଟର ଅଛନ୍ତି ଇଣ୍ଡିଆ ରେଜଲ୍ଟ.ଇନ୍ର। ତେଣୁ ଇଏ କେଉଁଠି ନା କେଉଁଠି ଗୋଟେ ରହୁଛି, ଚେନ୍ ଟାଇପ୍ର ରହୁଛି, ଯେଉଁମାନେ ସେଥିରେ ସମ୍ପୃକ୍ତି ରହିଛନ୍ତି। ଯଦି ଆମେ ଦେଖିବା ବୋର୍ଡ଼ର ପ୍ରଥା, ଯଦି ଦେଖିବା ବୋର୍ଡ଼ର ପ୍ରଥା ଅନୁସାରେ ଯେଉଁ ୱେବସାଇଟ୍ଟାକୁ ଓକାକ୍ ପ୍ରଚଳନ କରିବା କଥା ବା ଚଳାଇବା କଥା, କିନ୍ତୁ ଓକାକ୍ ନ ଚଳାଇ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦିଆଯାଇଛି। ସେ ପ୍ରାଇଭେଟ୍ ସଂସ୍ଥାର ଡାଇରେକ୍ଟର ହେଉଛନ୍ତି ନିହାର ରଞ୍ଜନ ମହାନ୍ତିଙ୍କ ସମ୍ପର୍କୀୟର। ତେଣୁ ଇଏ କେଉଁଠି ନା କେଉଁଠି ଗୋଟେ ସେ ପ୍ରଥମ ଦିନରୁ ହିଁ ଡାଉଟ୍ କରାଯାଉଥିଲା ଏବଂ ତାର କେଉଁଠି ନା କେଉଁଠି ତଦନ୍ତ ପରିସରଭୁକ୍ତ ହୋଇଥିଲେ ନିହାର ରଞ୍ଜନ ମହାନ୍ତି ଏବଂ ନିହାର ରଞ୍ଜନ ମହାନ୍ତିଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯଦି ଗିରଫଦାରୀ ସଂଖ୍ୟା ଦେଖିବା 8ରେ ପହଞ୍ଚିଛି। କମଳାକାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।